ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଯେମିତି ଜାଣିଥିଲେ, କାଲି ମୋ ବଡ଼ ଭଉଣୀ, ବଡ଼ ଭେଣେଇ ଆସିଛନ୍ତି। ଯେହେତୁ ଆମ ସିପିର ଦେହ ଭଲ ନାହିଁ, ତ ତାକୁ ଦେଖିବା ପାଇଁ ସମସ୍ତେ ତ ଆସିଛନ୍ତି। ସେଥିପାଇଁ ତା ବାପା ମା ବି ଏଠିକି ଆସିଛନ୍ତି ଆଉ ଏଇଠି ଅଛନ୍ତି ମୋ ପାଖରେ। ତ ଆଜି ଚାଲନ୍ତୁ ଦେଖିବା ତ ଦିନ ସାରା ବ୍ଲଗ୍ରେ କ'ଣ ସବୁ ହେଉଛି।
ସନୁର ଆଜି ଡ୍ୟାନ୍ସ ପ୍ରୋଗ୍ରାମ।
ଆଉ ଆଜି ଗୋଟେ ବଢ଼ିଆ କଥା, ସନୁର ଆଜି ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ମାନେ ତାଙ୍କର ଆନୁଆଲ୍ ଫଙ୍କସନ୍ ଯେଟା ହୁଏ। ତାଙ୍କ ତ ମାନେ ସ୍ପୋର୍ଟସ୍ ସରିଯାଇଛି, ତାପରେ ଏଇ ଆନୁଆଲ୍ ଫଙ୍କସନ୍ ଦିନ ହିଁ ସେମାନେ ପ୍ରାଇଜ୍ ପାଇବେ ଆଉ ନିଜର କଳା, ଯାହାର ଦେହରେ ଯେମିତି କଳା ଅଛି, ସବୁ ଦେଖେଇବେ, ପ୍ରଦର୍ଶନୀ କରିବେ। ତ ସେତେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିକି ରୁହନ୍ତୁ ଆଉ ସନୁକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ କରନ୍ତୁ। ଦେଖନ୍ତୁ, ସକାଳୁ ସକାଳୁ ଲାଗି ପଡ଼ିଛନ୍ତି ଭିଡ଼ିଓ ଏଡ଼ିଟିଂରେ ଆପଣମାନଙ୍କ ପାଇଁ ସବୁ କିଛି। ତ ସକାଳେ ଆମର ଏଡ଼ିଟିଂ ଚାଲେ। ତ ଏଡ଼ିଟିଂ ସରିଲା ପରେ ଖାଇବା ପିଇବେ, ପୁଣି ତାଙ୍କ ଯିଏ ଯାହା କାମରେ ଆମର ଲାଗି ପଡ଼ନ୍ତି। ଆଉ ସେପଟେ ଏଡ଼ିଟିଂ ହେଉଛି ଆଉ ଏପଟେ ଚାଲନ୍ତୁ ଦେଖିବା। ଏପଟେ ଦେଖନ୍ତୁ, ଆମର ବଡ଼ ଭେଣେଇ ମୋବାଇଲ ଦେଖୁଛନ୍ତି ଆଉ ଆମ ଲିଟି ତାର ଏପଟେ ତିଆରି କରୁଛୁ କଲେଜରେ ଦରକାର। ଏଟା କିସ ଲିଟି କରୁଥିଲ?
Art and craft.
Art and craft କରୁଛୁ, ତାର ଚିତ୍ର କଲେଜର ନେବେ। ଆଉ ଏଠି ଆମର ପେସେଣ୍ଟ ରୋଗୀ ତାଙ୍କର ବସିକି ଧରିକି ବସିଛନ୍ତି, ମାନେ ଶୋଇକି ମୋବାଇଲଟା ଦେଖୁଛନ୍ତି। ଆଉ କିଛି କରିବେ, ଭଲ ତ ଲାଗୁନି ଦେହଟା, ଆଉ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲେଣି ପେସେଣ୍ଟ। ଆଉ ଏପଟେ ଚାଲନ୍ତୁ, ମୋ ବଡ଼ ଭଉଣୀ କିସ କରିଛି ଦେଖିବା ଚାଲନ୍ତୁ। ସକାଳୁ ତାର ଉଠି ପଡ଼ିକି ଘର ଯେତିକି ସଫା ସୁତୁରା କରିଦେଇଛି ଆଉ ଏପଟେ ରୋଷେଇ ବି କରିଦେଇଛି। ଦେଖନ୍ତୁ, ଘାଣ୍ଟିଆ ତରକାରୀ, ଏଇଠି କୋବି ଘାଣ୍ଟ ଅଛି। ତାର ରୋଷେଇବାସ ସବୁ ସରିଗଲାଣି। ଆଉ ଏପଟେ ଚାଲନ୍ତୁ ଦେଖିବା ସେ କିସ କରୁଛୁ, ଦେଖିବା ଚାଲନ୍ତୁ। ହେଇଲୋ, ତାର ଆସୁଛି, ସବୁ କାମ ସରିଲା ତାର। ତା ଗାଧେଇବୁ ଯା।
ନାଇଁ, ଇଏ ବେଡ ସାର୍ଟ କା ଯେ ଲିଟି ସେ ଭିତରେ ରଖିଛି, ସଫା କରିବୁ।
ହୁଁ, ସେଇଟା ସଫା ହବ।
ଦେନେ ସଫା କରିଦେମି।
ଏଠି ବେଡ଼ସିଟ୍ ହବ, ବେଡ଼ସିଟ୍ ଗୋଟେ ଅଛି, ସଫା ହବ।
ଦେନେ ସଫା କରିଦିଏ ଦେ।
ଦେଖନ୍ତୁ, ମୋ ବାପା ତାର ସବୁ ଲୁଗା ପଟା ଯେତିକି ଯାହା ପଡ଼ିଥିଲା ସବୁ ସଫାସୁତୁରା କରିତେ ଲାଗିଲାଣି। ଆସିଲା ପାଖରୁ ଜାଣିଛ ସେ ବସି ନାହିଁ କେଇଠି, କାଠି କୁଟା ପତର ସବୁ।
କାମ କରିବା ପାଇଁ ଲୋକ ଗୋଟେ ମୟୂରଭଞ୍ଜ ଡାକିଲୁ ଆଉ।
ହଁ, ଅନ୍ଧାର ପାଖରୁ ନାଗିଛନ୍ତି। ଚାହା, ହଁ, ଚାହା କପେ ମାରିଦେଇକି ତାର ସେଠି ନିଆଁ ପୋଡୁଛୁ।
ଚନ ଚନ। ହୁଁ, ଚାହା କପରେ ଏତେ କାମ?
ହଁ, ଆଉ ସେପଟେ ସବୁ ସଫାସୁତୁରା ଗୋଟା କଲା କରିକି ପୁରକାକି ନିଆଁ ଲଗେଇ ଆଉ ଲୁଗାପଟା କାଚି ରୋଷେଇ ବାସ ସାରି ସବୁ କରିଦେଇଛି।
ବାବାରେ, ଆମେ ତାଙ୍କ ପଇସା ଦେଇକି ଆଣିଲୁ, ଗୋଟେ କାମ କରିବା।
ଦି ପ୍ରକାର ନାଗି ବି ରୋଷେଇ କରିଦେଇଛି।
ବେଶ କରିଦେଇ ଯାଇ ତ ରହିବି, ସକାଳୁ ଯିବି ତାହେଲେ ଆଉ। ଥାଉନ୍ତୁ।
ହଁ, ତମେ ଥାଲ। ସମସ୍ତଙ୍କର ଗାଧୁଆ ପାଧୁଆ ସରିଗଲା ପରେ ଆମର କୋବି ଘାଣ୍ଟ ହେଇଯାଇଛି। କୋବି ଘାଣ୍ଟ ମୁଢ଼ି ଖିଆ ଚାଲିଛି। ଏପଟେ ତାର ସିପି ଖାଉଛୁ, ଏପଟେ ଅପା ଖାଉଛୁ, ଏପଟେ ଭିଡ଼ିଓ କଲିଂରେ ମୋ ମା ଅନେଇକି ଆମକୁ ଦେଖୁଛୁ ଯେ ଝିଅମାନେ କେରକ ଖାଉଛନ୍ତି।
ଭୁଜା ଭୁଜା ଲୋ ଭୁଜା।
ଭୁଜା ଖାଉଛୁ। ତମର ସରିନି?
ହଁ।
ସନୁ ଏବେ ସ୍କୁଲରୁ ଆସିଗଲାଣି ରିହର୍ସାଲ ସାରିକି। ଯେହେତୁ ଆଜି ସନୁର ଆମର ଅଛି ଆନୁଆଲ ଫଙ୍କସନ୍, ସେଇ ଆନୁଆଲ ଫଙ୍କସନ୍ ପାଇଁ ବି ଡ୍ରେସ୍ ଆସିଯାଇଛି ସନୁର। ଆଉ ଏଇ ଡ୍ରେସ୍ କଟା ସ୍କୁଲରୁ ହେଇଥିଲା।
ଭାଇ, କିସ କହୁଛୁ ଲୋ ସିଏ?
ତ ଦେଖିବା ଏବେ ଡ୍ରେସ୍ କଟା ଦେଖିବା। ସନୁର ଆନୁଆଲ ଫଙ୍କସନ୍ ପାଇଁ ଡ୍ରେସ୍ କଟା ଆସିଯାଇଛି।
ତା ପାର୍ଟନର ଖାଲି ତାକୁ ଖୋଜୁଛୁ।
ଆଜି ଖାଲି ସମସ୍ତେ ମାନେ ସନୁର ଆନୁଆଲ ଫଙ୍କସନ୍ ପାଇଁ
ଏଇଟା ସୁନ୍ଦର ହେଇଛି ଦେଖ।
ସମସ୍ତେ ଆସିକି ପହଞ୍ଚିଯିବେ। ଏଇଟା ଦେଖନ୍ତୁ ତା ଡ୍ରେସ୍ କଟ୍ ସବୁ।
ବଢିଆ ହେଇଛି।
ସେଇ ପାଇଁ ଦାମ ନେଇଛନ୍ତି ହେଲା।
କପଡ଼ାଟା କେତେ ସୁନ୍ଦର ଦେଖାଯାଉଛି, ସିଲ୍କ ପୁରା ପୁରା ସ୍ମୁଥ।
ସ୍ମୁଥ।
ପୁରା ଫୁଲ ହାତ ଆଉ ବେକର ସେଟା ଗୋଟେ ଦେଇଛନ୍ତି।
ହଁ, ବଢିଆ
ଏଇଟାର ସେଟା ନିଏ ତ।
ହଁ, ଏଇଟାର
ଏଇଟାର।
ହଁ, ଦିଟାର ଦିଟା ଦେଇଛନ୍ତି।
ଆଉ ତା ପ୍ୟାଣ୍ଟଟା ଅଲଗା ଗୋଟେ ଷ୍ଟାଇଲଟା ପ୍ୟାଣ୍ଟଟା ନା।
ସେଟା ଗାର ଗାର କା, ଏଟା ଇଏରେ ଅଲଗା ଟାଇପର।
ସେଟା ସିଧା ବାଟିଆ ଗାର ଏଇଟା ରୋଲିଂ ବାଟିଆ, ହଁ ନା?
ଖେଞ୍ଚା ନାହିଁ ଲୋ, ହାତ ହାତ ବଳା ହାତ ବଳା।
ଏଇଟା କଟା ହେଇଛି ସେଟା।
ହଁ, କଟା ହେଇଛି ପୁରା, ମାପ ନିଆ ହେଇଥିଲା।
ଆଚ୍ଛା। ଖେଞ୍ଚିବନି ତା ଭିତରେ ପଟେ ଏତେ ସ୍ମୁଥ।
ଏ ପିନ୍ଧାନା ପିନ୍ଧାନା ଟିକେ ପିନ୍ଧାନା।
ତ ସେଟା ତ ଗୋଟେ ଡିଜାଇନ ହେଲା, ସେ ଗୋଟେ କଲର, ଗୋଟେ ଅଲଗା ଡିଜାଇନ, କିନ୍ତୁ ଏଟା ଆଉ ଗୋଟେ କଲର। ଏଇ ଡ୍ରେସଟା ଦେଖ, ଏଟା ଗୋଟେ ଡ୍ରେସ୍।
ମସ୍ତ ଲାଗୁଛି ଡ୍ରେସ୍।
ଏଟା ଉପରଟା ସାଇନିଂ କଲରଟା ପୁରା ସାଇନିଂ କରୁଛୁ ନା।
ସୋନାଟା ମୁଁ ପିନ୍ଧିଦେବି ନା।
ଆଉ ପ୍ୟାଣ୍ଟଟା, ୟା ପ୍ୟାଣ୍ଟଟା ଦେଖ, ୟା ପ୍ୟାଣ୍ଟଟା, ୟା ସେ ପ୍ୟାଣ୍ଟଟା ଦେଖା।
ବଢିଆ ଦେଖାଯାଉ, ମୁଁ ପିନ୍ଧିଦେବି। ଆ ପ୍ୟାଣ୍ଟଟା ଅଲଗା ଟାଇପର।
ଏଇଟା ହଉଛି ଇଏ ପାଉଁଶିଆ କଲରଟା।
ଏଇଟା ଖାଲି ଚିକ୍ ଚିକ୍ ମାରିବ, ହଁ ନା?
ହଁ,
ହୁଁ।
ତ ସନୁର ଫଙ୍କସନ୍ ପାଇଁ ଡ୍ରେସ୍ ବି ଆସିଗଲା, ଦିଟା ଡ୍ରେସ୍
ଆରଟା କଳାଟା।
ଏ ତ ଷ୍ଟ୍ରେଚେବଲ ଗୁଡ଼ା, ତୋର ଗୋଟେ ମୋର ଗୋଟେ ସରିଗଲା କଥା।
ସନୁ। ତାପରେ ବନ୍ଧୁବାସ ବି ଭର୍ତ୍ତି ହେଇଯିବ ଏଇନା। ସନୁର ଆନୁଆଲ ଫଙ୍କସନ୍ ପାଇଁ ସମସ୍ତେ ଆସିବେ, ହଁ ନା? ତ ଚୁମି ମା ଆସିଛୁ ଆଉ ଚୁନୁ
ଜିତୁ ମାମା ଆସିବେ ଲୋ।
ଆସୁଛି ମାମା।
ଆସିଛୁ, ତ ସେଥିପାଇଁ ଭଲସେ ନାଚିବୁ ହେଲା। ହଁ,
ଚୁମି ମା ଆସିବ।
ହେଇ ହେଇ, ମତେ ନା ନାଚିଲା ବେଳେ ହଁ କେରକ ହସିବୁ। ହେ ଚୁପ୍। ହେଇ, ମତେ କର। ଭଲ ହସିଲା ବଢିଆ ହସ ଦେମି। ହେଇ ଏରକ ହସିବ। ତୁ ହସିପାରିବୁ?
ଇଏ କିସ ହସ?
ଜମା ହସି ପାରିବେନି ସେଟା। ଗୀତ ବଜା।
କେତେ ଖୁସି ହଉଛି ଦେଖ ତାର। ଆଜି ଆନୁଆଲ ଫଙ୍କସନ୍ ଅଛି ଯେହେତୁ ସମସ୍ତେ ଆସିବେ, ତେଣୁ ଆପଣମାନଙ୍କୁ ବି, ଫ୍ରେଣ୍ଡସ୍ ମାନଙ୍କୁ ବି ଅନୁରୋଧ ରହିଲା, ଆପଣମାନେ ବି ଆସିବେ ସନୁର ଆନୁଆଲ ଫଙ୍କସନ୍ ଦେଖିବା ପାଇଁ।
ସେ ନାଚି ନାଚି ଆମ ସନୁ ନାଚ ଦେଖିବ।
ଆଉ ଆନୁଆଲ ଫଙ୍କସନ୍ଟା କେଇଠି ହଉଛି ନା, କେଇଠି ଛୁଆ ଏଇଟା?
ରାଣୀପାଟଣା।
ରାଣୀପାଟଣା ଟିନି ଟଏସ୍ ସ୍କୁଲ ସାଇଟ୍ର।
पैसे पैसे करती है जो पैसे पे मरती है।
ତାଙ୍କର କହୁଛନ୍ତି କିସ କହନା? ଟାଇଟା।
ସେ କହୁଛି ଖାଲି ଗୀତ ବଜାଅ, ମୁଁ ନାଚିମି। ତୁ ଷ୍ଟେଜରେ କର ନାଚୁଛୁ, ମୁଁ ଆଜି ଦେଖିମି ହେଲା ତୁ କେତେ ନାଚ ନାଚୁଛୁ।
ହେଇ, ଏଇ ଯେ ଛୁଆ ଭାଇ ଦୋକାନ କୁହନ୍ତି ନା ଅନା, ଛୁଆ ଭାଇ ଦୋକାନ କୁହନ୍ତି
ହଁ,
ଏଇଟା ଏମିତି ପୁରେଇନି
ନା, ହଁ, ସେଇଠୁ ପଇସା ଆନତେ କହିଲେ।
ବଜା।
ଚଉତିକି ରଖ।
ସନୁ ଏବେ ଗାଧୁଆ ପାଧୁଆ ସାରି ଦେଇକି ପୁରା ରେଷ୍ଟ ନେଇଛି, କାହିଁକିନା 5ଟା ବେଳକୁ ତାର ଆନୁଆଲ୍ ଫଙ୍କସନ୍ ପାଇଁ ପଳେଇଯିବ। ଆଉ ଆପଣ ତ ମାନେ ତ ତା ଡ୍ରେସ୍ କୋଟ୍ ବି ଦେଖିଲେ କେତେ ସୁନ୍ଦର ହେଇଛି।
ମଟର ବତୁରେଇବି କହୁଥିଲି ପରା।
ହଁ, ଏପଟେ ଅପା ତାର ମାଛ ଭଜା ହେଇସାରିଲାଣି, ଭାତ ହେଇସାରିଲାଣି, କଦଳୀ ଭଜା, ଘାଣ୍ଟ ସବୁ ହେଇକି ରେଡି ହେଇକି ରହିଛି, ଖାଲି ଭାତ ଖାଇବା। ଆଉ ସନୁର ଆନୁଆଲ୍ ଫଙ୍କସନ୍ ପାଇଁ ସମସ୍ତେ ଆଜି ଆସିଯାଇଛନ୍ତି। ସନୁ ପୁରା ହିରୋ ଭଳିଆ ଚୁଟି ଫୁଟି ମୁଣ୍ଡ ଫୁଣ୍ଡ ଧୋଇକି ପୁରା ଦେଖ ଅନେଇଛି କେତେ। ଏଇ ଇ ଇ ଇ ଆଜି ନାଚିବ କିସ? ରାନୁ ବମ୍ବଇ କି ରାନୁ, ରାନୁ ବମ୍ବଇ କି ରାନୁ। ଏପଟେ ରୋଷେଇ ସରିଗଲା, ଆଉ ଏପଟେ ଖିଆ ବି ଚାଲିଛି, ଆରମ୍ଭ ହେଇଯାଇଛି।
ହଁ, ଏଇ ଏଇନା ଦେଇଦିଏ, ମୁଁ ବତୁରି ଗଲେ ଟିକେ ଦେଇଦିଏ ଏଇନା।
ଭାତରେ ଢାଳି ନଉନ ହରେ। ଏପଟେ ଖିଆ ଚାଲିଛି। ଆଉ ଏପଟେ ଯେହେତୁ ସନୁର ଖାଇବା କିନ୍ତୁ ସରିଗଲାଣି, ଯେହେତୁ ଫଙ୍କସନ୍ ଅଛି ତାକୁ ଟିକେ ଆଗୁଆ ଖୋଇ ଦେଇକି ଶୁଆଇ ଦେବାର ଅଛି, ନହେଲେ ରାତିରେ ନାଚି ପାରିବୁନି ନା।
ଭଲସେ ନାଚିବୁ, ଶୋଇପଡ଼।
ସମସ୍ତେ ଏବେ ବାହାରି ପଡ଼ିଛେ। ଆମେ ସମସ୍ତେ ପୁରା ଦେଖନ୍ତୁ ରେଡି ହେଇଯାଇଛେ। ସନୁ ବି ତାର ୟୁନିଫର୍ମର ରେଡି ହେଇଛି, କାହିଁକିନା ତାର ପ୍ରଥମ ଟିକେ ୟୁନିଫର୍ମର ଗୀତ ଅଛି ଆଉ ତାର ଗୋଟେ ପ୍ରାଇଜ୍ ବି ପାଇବ।
ଏଇଟା ରଖିଥିବ, ଦରକାର ହବ କେବେ କିନ୍ତୁ, ବୁଝିଲ?
ଏସ୍ ଖାଲି ବେକର କାଟୁଛୁ। ତ ଦେଖନ୍ତୁ ଏପଟେ ସିପି ବି ପୁରା ରେଡି, ଆଉ ଅପା ବି ରେଡି, ମୁଁ ବି ରେଡି।
ଏ ଛୁଆଟା, ତୋ ଚକ କାଲି ନଗେଇଦେମି। ହେଁ, ଏ ଶୁଣ, ତୋ ଚକ କାଲି ନଗେଇଦେମି, ବୁଝିଲୁ?
ମୁଁ ରେଡି ନି।
କିନ୍ତୁ ତା ମାନେ ପୁଅର ବାପା ମାନେ ସେ ନା ବରର ବାପା ରେଡି ନାହାନ୍ତି। ଦେଖନ୍ତୁ ବର ବସିଛି, ବରର ବାପା ରେଡି ନାହାନ୍ତି, ବରର ମଉସା ପୁରା ରେଡି।
ଫେଭିକଲ ଲାଗିବନି, ଫେଭିକଲ ଫେଭିକଲ ଲାଗିବନି।
ଫେଭିକ୍ୱିକ୍ ଲାଗିବ।
ଚାଲ ଚାଲ, ସନ୍ଧ୍ୟା ହେଇଗଲାଣି, ଏବେ ଆରମ୍ଭ ହେଇଯିବ। ଚାଲ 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 ଚାଲ।
ଦେଖ।
ଯେହେତୁ ସନୁର ସ୍କୁଲ ଟାଇମ୍ ହେଇଗଲାଣି, ଏବେ ସେମାନେ ଯିବେ 5:30ଟାର, ତ ସେଥିପାଇଁ ମେକଅପ୍ ଆରମ୍ଭ ହେଇଯାଇଛି ସନୁର। ଆଉ ଲିଟି ତାର ମେକଅପ୍ ମାନେ ଲିସି ତାର ନା ସରି ସିପି ତାର ମେକଅପ୍ କରିଦେଉଛୁ, କାହିଁକିନା ଲିଟି ନାହିଁ, ଟ୍ୟୁସନ୍ ଯାଇଛି, ଆଉ ଲିସି ବି ଏପର୍ଯ୍ୟନ୍ତ ଆସିନାହିଁ, ଆସିବାର ଅଛି। ତ ସନୁକୁ ତ ଆଗୁଆ ଯିବାର ହବ ସ୍କୁଲ, ସେଥିପାଇଁ ଦେଖନ୍ତୁ ଫାଉଣ୍ଡେସନ୍ ମରା ହେଉଛି। ସନୁ ଆମର ଆଜି ହିରୋ ଜେସା ଦେଖାଯିବ, କାହିଁକିନା ଆଜି ମୁଣ୍ଡ ଫୁଣ୍ଡ ଧୋଇକି ପୁରା ମୁଣ୍ଡରେ କିସ କଟିଂ କରିଛି ଏଟା?
ଇଏ ବିଟ୍ କଟ୍।
ହଁ, ବିଟ୍ ମରା ହେଇଛି। ଆଉ ଭଲ ଦେଖାଯିବନି, ମେକଅପ୍ ନହେଲେ ଭଲ ଦେଖାଯିବନି ବାପା। ଆଉ ଦେଖନ୍ତୁ ଫାଉଣ୍ଡେସନ୍ ମାରୁନି, କାନ୍ଦୁଛୁ।
ନାଚିବନି ଲୋ।
ଆଉ ଏ ଡ୍ରେସ୍ କୋଟ୍ ସବୁ ଏଇ ଜରି ଦୁଇଟାର ପଡ଼ିଛି, ଦୁଇଟା ମାନେ ତିନିଟା ଗୀତ, କିନ୍ତୁ ଦୁଇଟା ଏଇ ଆସିଛି ଡ୍ରେସ୍ କୋଟ୍, ଆଉ ଗୋଟେ ୟୁନିଫର୍ମର ସେମାନେ ନାଚିବେ। ତ ଚାଲନ୍ତୁ ଏବେ ମେକଅପ୍ କରିଦେବା ଶୀଘ୍ର ଶୀଘ୍ର ସନୁକୁ, ତାପରେ ଆମେ ଏଠୁ ପଳେଇବା ଶୀଘ୍ର ସନୁକୁ ନେଇକି। ଆଉ
ଟିକେ ଟିକେ ନଗେଇଥାଅ।
ସାଙ୍ଗମାନେ, ଯେହେତୁ ମାନେ ସନୁର ଆଜି ଆନୁଆଲ୍ ଫଙ୍କସନ୍, ତ ଏବେ ସେ ଶୋଇକି ଉଠିଲା। ତାଙ୍କର 5:30ଟାରୁ ଯିବା ପାଇଁ କହିଛନ୍ତି, ଗାର୍ଡ଼ିଆନ୍ ସହିତ ପିଲା ଯିବେ ସ୍କୁଲ, ତ ସେଥିପାଇଁ ଶୋଇକି ଉଠି ସାରିଲାଣି। ଆଉ ଆମର ଘରୁ ବି ଆସିବାର ଅଛି ଆଜି ମୋ ବଡ଼ ଯା ଏକା, ଆପଣମାନେ ଯାହାକୁ ଭିଡ଼ିଓରେ ସବୁବେଳେ ଦେଖୁଛନ୍ତି। ତାପରେ ଆମର ଆଜି ଯେହେତୁ ମାନେ ସ୍କୁଲ ପଳେଇବୁ, ରାତିରେ ତ ରୋଷେଇ ଏକା ହେଇପାରିବନି, ତେଣୁ ଏବେ ସବୁ ଷ୍ଟାର୍ଟ ହେଇଗଲାଣି ରୋଷେଇ। ହଁ, ମୋ ଅପା କରୁଛୁ, ଦେଖିବା ସବୁ। ଦେଖନ୍ତୁ ମାନେ ଏମିତି ରୋଷେଇ ହଉଛୁ, ଦି ଜଣ ସ୍ୱାମୀ ସ୍ତ୍ରୀ ଦି ଜଣ ସାରା ରୋଷେଇଆ ହେଇଯାଇଛନ୍ତି। ଦେଖନ୍ତୁ ମାନେ ମଟର ଆଳୁ ତରକାରୀ ହଉଛୁ, ତା ଭିତରେ ମଟର ବି ପାଟିରେ ପଡ଼ିଯାଉଛୁ। ତ ଏମିତି ରୋଷେଇବାସ ଚାଲିଛି, ତା ଭିତରେ ଚାହା ବି ପିଆ ହବ, ଆଉ ତା ଭିତରେ ଆଉ କିଛି ଅନ୍ୟାନ୍ୟ କାମ ହବ। ତାପରେ ମୁଁ ବି ଟିକେ ଦେଖନ୍ତୁ ମେକଅପ୍ ଫେକଅପ୍ ହେଇସାରିଲାଣି। ତାପରେ ସନୁ ମେକଅପ୍ ହବ, ମାନେ ସ୍କୁଲ ୟୁନିଫର୍ମରେ ସେମାନେ ଯିବେ। ତାପରେ ସେଠି ଗଲା ପରେ ତାଙ୍କର ନୂଆ ନୂଆ ସବୁ ଡ୍ରେସ୍ କୋଟ୍ ହେଇଛି, ସେଇ ଡ୍ରେସ୍ କୋଟ୍ରେ ସେମାନେ ତାଙ୍କର ନିଜର ପରଫର୍ମାନ୍ସ ଦେଖେଇବେ। ତ ଚାଲୁ, ସେତେ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ ଆଉ ସନୁକୁ ଟିକେ ଆଶୀର୍ବାଦ କରନ୍ତୁ ଯେମିତି ଭଲସେ ଟିକେ ନାଚିବ। ହେଲା ବାବା? ହଁ, ସେ ଭଲସେ ନାଚିବ ଆଜି।